ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ହସୁଥାନ୍ତୁ, ଚିନ୍ତାଧାରା ଭଲ ରଖନ୍ତୁ, ସାମ୍ନାବାଲାର ଚିନ୍ତାଧାରାକୁ ବୁଝନ୍ତୁ। ଚାଲନ୍ତୁ, ଏ ଭିଡ଼ିଓଟାକୁ କମ୍ପ୍ଲିଟ୍ ଦେଖନ୍ତୁ। ମୋତେ ଆଜି ରାତିର ସମୟ ମିଳିଥିଲା ବୋଲି ପିଲାମାନେ ଖାଇସାଇଲେ ରାତିର। ମୁଁ କ'ଣ କଲି, ଏଇ ରାତିର ଏଇ ଚୁଡ଼ା ଭାଜି ଦେଇଛି, କାଲି ସକାଳୁ ଭାଜିବି। ଆଉ ରାତିରେ ଭାଜିବିନି, ଥଣ୍ଡା ହେଇକି ରହିଥିବ। ଶୋଇଲା ବେଳକୁ ଢାଙ୍କିଦେବି। ଢାଙ୍କି ଦେଇକି କାଲି ମାନେ କାଲିକି ଗ୍ରାଇଣ୍ଡିଙ୍ଗ କରିବି। କାଲିକା ପାଇଁ ବି ଆଜି ମସଲା କରିକି ଗ୍ରାଇଣ୍ଡିଙ୍ଗ କରିକି ବି ରଖିଦେଇଛି। କାଲିକି ଖାଲି ଉଠିବି, ରୋଷେଇ କରିବି। ଅମୃତଭଣ୍ଡା କାଟିକି ବଢ଼ିଆ ସୁନ୍ଦର ଦେଖାହେଉଛି, ଆଉ ଭାଜିକି ରଖିଛି। କାଲି ଗୋଟେ କିଛି କରିବି ତରକାରୀ ଭାବିଛି, କ'ଣ ଅଣ୍ଡା ଝୋଳ କରିବି, କ'ଣ ଗୋଟେ ଚିନ୍ତା କରିଛି, କିନ୍ତୁ ଏ ପରିବାଟା ନଷ୍ଟ ହେଇଯିବ ବୋଲି ଅମୃତଭଣ୍ଡାଟା କାଟିକି ଏମିତି ଖଣ୍ଡ ଖଣ୍ଡ ଭାଜିକି ରଖିଛି। ଦେଖାଯାଉ କାଲି କ'ଣ କରାଯିବ। ସେଟା କାଲି ପରିସ୍ଥିତି ଦେଖିକି ସେଭଳିଆ ରୋଷେଇ ହେବ। ନହେଲେ ମସଲାଟା କରିଦେଇଛି, ସେଇ ଝୋଳ କିଛି ଗୋଟେ କରିଦେବି, ମସଲା ଆଳୁ ଅମୃତଭଣ୍ଡା ଝୋଳ। ପିଲାମାନେ ପାଠ ପଢ଼ି ସାରିଲେଣି, ଆଉ ସାଇର ଖାଲି 2ଟା ପଣିଖିଆ ଅଛି, ଲେଖାଇ ଦେଇକି ଶୋଇବି। ପିଲା ଖାଇସାରିଲେଣି, ଝିଅ ବି ଖାଇସାରିଲାଣି, ଶୋଇବା। ଆଉ ଭାତ ବି ଫୁଟୁଛି, ଏଠି ଅଣ୍ଡା ବି ଫୁଟୁଛି, ସିଝିକି ଫାଟିଗଲାଣି, ଫୁଟୁଛି ବି ଅଣ୍ଡା। ଆଉ ଏଠି ତ ମୁଁ ଆଳୁ ସାଇଜ୍ କରି ରଖିଦେଇଛି ଅଣ୍ଡାରେ ଆଳୁ ପକାଇବା ପାଇଁ, ସିଝେଇବା ପାଇଁ। ପ୍ରେସର କୁକର୍ ପୁରେଇ ଦେଇଛି, ତା ଦେହରେ ହଳଦୀ ପକାଇଦେଲି, ଲୁଣ ପକାଇଦେବି, ଲୁଣ ପକାଇଦେଲି, ଆଉ ସିଟି ଦେଇଦେବା ଗୋଟେ। ଆଉ ଆଜି କ'ଣ ହେବ ସ୍କୁଲ ଗଲାଣି, ପ୍ରେସର କୁକର୍ ସିଟି ଦେଇଦେବା, ଦେଇକି ବସେଇବା। ଆଉ ମୋର ଭାତ ହେଇଗଲା, କେତେ ସୁନ୍ଦର ଦେଖାଯାଉଛି ଭାତ ଗୁଡ଼ାକ। ମୁଁ ସବୁବେଳେ ଏଇ ଭାତ ଗୁଡ଼ାଙ୍କୁ ବେଶୀ ଲୋଭ କରେ। ଏ ଭାତ ବଢ଼ିଆ ଦେଖାଯାଉନି? ପୁରା ଧଳା ବଢ଼ିଆ ଦେଖାଯାଉଛି। ମୁଁ ଏଇ 3ଟି ଅଣ୍ଡା ଛଡ଼େଇ ଦେଇଥିଲି। ଝିଅ ଆସିକି କହିଲା, ମାମା ଦିଅ, ମୁଁ ଆଉ 3ଟା ଅଣ୍ଡା ଛଡ଼େଇଦେବି। ଝିଅ ବସିକି ସେ ଅଣ୍ଡା 3ଟା ଛଡ଼ଉଛି। ମୋର ଏଠି ଅମୃତଭଣ୍ଡା ତାକୁ ଭାଜି ଦେଇଛି, ଆଉ ଟିକେ ତେଲ ପକେଇଛି, ଗରମ ହେବ, ଅଣ୍ଡା ଭାଜିବି। ପିଆଜ, ଟମାଟୋ, ମସଲା ରେଡ଼ି କରି ରଖିଛି, ରୋଷେଇ କରିବି। ଅଣ୍ଡା ଅମୃତଭଣ୍ଡା ପକେଇକି ଆଳୁ ସିଝେଇ ଦେଇଛି ପ୍ରେସର କୁକର୍, ଝୋଳ କରିବି ଆଜି ବର୍ଷା ପାଗକୁ। ଆଉ ତ ବାପାଙ୍କୁ ତ ଭାରି ଭଲ ଲାଗେ ନା ଅଣ୍ଡା ଝୋଳ। ଅଣ୍ଡା ଝୋଳ ପୁଣି ମୋ ହାତରେ ନା, ମୋ ହାତରେ ଅଣ୍ଡା ଝୋଳଟା ଭାରି ଭଲ ଲାଗେ ତାଙ୍କୁ। ଆଉ ତେଲ ତ ତାତି ଯାଇଛି, ମୁଁ ତା ପୂର୍ବରୁ ହଳଦୀ ଟିକେ ପକେଇ ଦେଇଛି। ଅଣ୍ଡା ଛାଡ଼ିଦେବା। ଆଉ ଗୋଟେ ଦିଅ, ଆଉ ଗୋଟେ ଅଣ୍ଡା ରହିଗଲା। ଟିକେ ଏପଟ ସେପଟ କରି ଦାଙ୍ଗେଇଦେବା। ଅଣ୍ଡା ଭଜା ହେଉଛି, ବଢ଼ିଆ ଦେଖାଯାଉଛି ନା ଅଣ୍ଡା ଭଜାଟା? ତେଲ ତାତିଗଲାଣି, ପିଆଜ କଟା ହେଇ ରହିଛି ଯେଉଁ, ତେଲରେ ଛାଡ଼ିଦେବା। ଟିକେ ହଳଦୀ ପକେଇବି ଆଉ ଟିକେ ଲୁଣ ପକେଇବି। ପିଆଜ ପୁରା ହେଇଯାଇଛି ବ୍ରାଉନ୍ କଲର୍ ନା, ଆଉ ଟିକେ ମସଲା ଏବେ ଛାଡ଼ିଦେବା। ଚାମଚ କାହିଁ? ଚାମଚ ନାହିଁ ନା, ମୁଁ ଗୋଟେ ଚାମଚ ଦେଇଥାନ୍ତି କିଲୋ। ଆଉ ବେଶୀ ଅଛି, ମୁଁ ବେଶୀ ମସଲା ପକେଇବି ଅବଶ୍ୟ। ମସଲା ପକେଇ ଟିକେ ଲଙ୍କା ଗୁଣ୍ଡ ପକେଇଦେବା। ଆଉ ଟିକେ, ଆଉ ଟିକେ। ପକେଇ ମସଲାଟାକୁ ଭଲ ଭାବରେ ଦାଙ୍ଗେଇଦେବା। ମସଲା ପୁରା ରେଡ଼ି ହେଇଯାଇଛି, ବଢ଼ିଆ ସେ ମସଲା ବି ହେଇଯାଇଛି, ମସଲା ହେଇଯାଇଛି। ତା ସାଙ୍ଗକୁ ମୁଁ ଯେଉଁ ରଖିଥିଲି ଅମୃତଭଣ୍ଡା ଭାଜିକି ପକେଇଦେଲି। ଭାଜିକି ରଖିଥିଲି, ସିଝେଇ ନଥିଲି, ଭାଜିକି ରଖିଥିଲି। ଆଳୁ ଯେଉଁ ସିଝେଇକି ରଖିଥିଲି ବି ପକେଇଦେଲି, ତା ଭିତରେ ପାଣି ପକେଇଦେଲି। 2 ଖଣ୍ଡ ରଖିଛି, କ'ଣ କଟା ମାନେ ଛଡ଼ା ହେଇନି ଆଳୁ। ଆଉ ଅଣ୍ଡା ଭାଜିକି ଯେଉଁ ରଖିଥିଲି ଛାଡ଼ିଦେଲି। ତାକୁ 2 ମିନିଟ୍ କଷିଦେବା। ପିଲାମାନେ ବାପା ଶୋଇଛନ୍ତି ସବୁ, ଥଣ୍ଡା ପାଗ କରିଛି, ଶୋଇଛନ୍ତି। ଆଉ ଅଣ୍ଡା ଝୋଳ ପ୍ରସ୍ତୁତ, ପୁରା ରେଡ଼ି ହେଇଯାଇଛି। ଅମୃତଭଣ୍ଡା ଆଳୁ।
ଅଣ୍ଡା ଝୋଳ କେମିତିଆ ଦେଖାଯାଉଛି? ମୋତେ ତ ଭଲ ଦେଖାଯାଉଛି। ପିଲାମାନଙ୍କ ପାଇଁ କରିବାକୁ ମସଲା ଦିଆ ତରକାରୀ ହେବ, ତା ଭିତରେ ଆମେ ଅମୃତଭଣ୍ଡା ପକାଇଦେଲେ ଖୁସିରେ ବି ପିଲାମାନେ ଖାଇବେ। ଅମୃତଭଣ୍ଡାଟା ଦେହ ପାଇଁ ବହୁତ ଭଲ, ବହୁତ ଭିଟାମିନ୍, ପ୍ରୋଟିନ୍। ସମସ୍ତେ ଅମୃତଭଣ୍ଡା ଖାଆନ୍ତିନି, ସେଥିପାଇଁ ମସଲାରେ ପକାଇ ଦେଇଛି। ମୋ ସାଇ ଖାଏନି, କିନ୍ତୁ ଆଜି ଖାଇବ। ତାକୁ ଚକଟିକି ଦେଇଦେଲେ ସେ ଖାଇବ। ଭଲ ସୁନ୍ଦର ତ ସଜେଇ ଦେଇଛୁ ତୁ। ଆମ ଝିଅ ଆମର ଏଡ଼ି ଭଳିଆ ସଜେଇ ଦେଇଛି ଅଣ୍ଡା ଝୋଳ, ଅମୃତଭଣ୍ଡା ଅଣ୍ଡା ଝୋଳକୁ ଏମିତି ଭଲ ଭାବରେ ସଜେଇ ଦେଇଛି। ଏଇକ୍ଷଣା ସେ ଖାଇବ। ବଢ଼ିଆ ସୁନ୍ଦର ଭାତଟାକୁ ବଢ଼ିଆ ସୁନ୍ଦର କରି ସଜେଇ ଦିଏ। ହଁ, ଖାଇଦିଅ, ଖାଇଦିଅ, ଜଲ୍ଦି ଖାଇଦିଅ। ଖାଇବା ଷ୍ଟାର୍ଟ କରିରେ ଖୁସି। ଖୁସି ହେଇ ଉଠିଲା, ମୁହଁ ଧୋଇଛୁ ନା? ଭାତ ଖା, ଭୋକ ଲାଗିଲାଣି, ଖାଇଦିଅ। ବେଣୁସୁ ରୋଷେଇ ହେଇଥିଲା ଆଉ ସ୍କୁଲ ଯିବା ପାଇଁ। ଆଜି ସ୍କୁଲ ଯିବନି ବୋଧେ ନା? ଖାଅ। ଟେଷ୍ଟ ହେଇଛି ନା? ଲୁଣ ଫୁଣ ହେଇଛି ନା? ଜଲ୍ଦି ଖାଇ କହିଲୁ ଟିକେ। ଭଲ ହେଇଛି ନା? ବହୁତ ଗରମ ବୋଧେ।
ବଢ଼ିଆ ଟେଷ୍ଟି ହେଇଛି।
ଲୁଣ ଫୁଣ ସବୁ ଠିକ୍ ଅଛି ତ? ଆମ ଝିଅକୁ ଯାହା ଦେଲେ ତାକୁ ଭଲ ଲାଗେ।